ଆପଣଙ୍କ ପାଇଁ ଗୁରୁତ୍ୱ ଓ ଜରୁରୀ ସୂଚନା। ଏଣିକି ପୋଲିସ ଇନକ୍ୱାରି ନୁହେଁ, ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଆପଣ ହସ୍ପିଟାଲରେ ପହଞ୍ଚାଇଲେ ଆପଣଙ୍କୁ ମିଳିବ ପୁରସ୍କାର। କେବଳ ଜାତୀୟ ରାଜପଥ ନୁହେଁ, ଗାଁ ଗହଳି ହେଉ କି ନିଜ ଅଞ୍ଚଳର ରାସ୍ତା, କେଉଁଠୁ ବି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଆପଣ ହସ୍ପିଟାଲ ପହଞ୍ଚାଇଲେ ଆପଣଙ୍କୁ ସରକାର ଦେବେ 25,000 ଟଙ୍କାର ପୁରସ୍କାର ରାଶି। ଦୁର୍ଘଟଣାରେ ଆହତ ହୋଇଥିବା ଆହତଙ୍କୁ ଯେଉଁ ବ୍ୟକ୍ତି ପ୍ରଥମେ ହସ୍ପିଟାଲରେ ପହଞ୍ଚାଇବେ, ସେମାନଙ୍କୁ ରାହବୀର ସମ୍ମାନରେ ସମ୍ମାନ କରିବା ସହିତ ପୁରସ୍କାର ରାଶି ଦେବେ ସରକାର। କେବଳ ସେତିକି ନୁହେଁ, ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 7-3 ଯାଏ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ହସ୍ପିଟାଲରେ କ୍ୟାସଲେସ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଇବେ ସରକାର। ଯେଉଁ ଗାଡ଼ିର ଇନ୍ସୁରାନ୍ସ ଥିବ, ସେ ଟଙ୍କାକୁ ଇନ୍ସୁରାନ୍ସରୁ ଭରଣା କରାଯିବ, ନହେଲେ ଯେଉଁ ଗାଡ଼ିର ଇନ୍ସୁରାନ୍ସ ନଥିବ, ସେ ଟଙ୍କାକୁ ରୋଡ ସେଫ୍ଟି ଫଣ୍ଡରୁ ସରକାର ଭରଣା କରିବେ। ଆସାମ, ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା, ପଣ୍ଡିଚେରୀ ଓ ୟୁପିରେ ଏହି କାର୍ଯ୍ୟକ୍ରମକୁ ପାଇଲଟ ପ୍ରୋଜେକ୍ଟ ରୂପେ ଆରମ୍ଭ କରାଯାଇସାରିଥିବା ବେଳେ ପୁରା ଦେଶରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବା ନେଇ ଯୋଜନା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ଏହି ଯୋଜନାର ନାଁ ଓ ନୂଆ ସ୍କିମ୍କୁ ଦେଶରେ କାର୍ଯ୍ୟକାରୀ କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ 43ତମ ପରିବହନ ବିକାଶ ପରିଷଦରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।